ଆମ୍ବାସେଡର କାରରୁ ଓହ୍ଲାଇ ହାତ ଧରିଛନ୍ତି ଜୟରାମ ପାଙ୍ଗି। କେସିଆରଙ୍କ ଠାରୁ ନିରାଶ ହେବା ପରେ କଂଗ୍ରେସ ଶିବିରରେ ଆଶ୍ରୟ ନେଇଛନ୍ତି ପୂର୍ବତନ କୋରାପୁଟ ସାଂସଦ। ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଜି କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ଜୟରାମ ପାଙ୍ଗି ଓ ତାଙ୍କ ସମର୍ଥକ। ଚଳିତ ବର୍ଷ ଜାନୁଆରୀ ମାସରେ ହାଇଦ୍ରାବାଦ ଯାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଦଳ ବିଆର୍ଏସ୍ରେ ସାମିଲ ହୋଇଥିଲେ ଜୟରାମ ପାଙ୍ଗି। ତାଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଆର୍ଏସ୍ରେ ସାମିଲ ହୋଇଥିଲେ। ହେଲେ କେସିଆର୍ ଓଡ଼ିଶାକୁ ସେତେଟା ଗୁରୁତ୍ୱ ଦେଉନଥିବା ମନେକରି ଉଭୟ ବିଆର୍ଏସ୍ ଛାଡ଼ିଥିଲେ। ଏବେ ପାଙ୍ଗି କଂଗ୍ରେସରେ ମିଶିଥିବା ବେଳେ ଆଗାମୀ ଦିନରେ ଗମାଙ୍ଗ ପରିବାର ମଧ୍ୟ ହାତ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2009ରେ ବିଜେଡି ଟିକେଟରେ କୋରାପୁଟ ସଂସଦରୁ ନିର୍ବାଚିତ ହୋଇ ପାର୍ଲାମେଣ୍ଟରେ ପ୍ରବେଶ କରିଥିଲେ ଜୟରାମ। ପରେ ବିଜେଡିରୁ ଇସ୍ତଫା ଦେଇ 2017ରେ ଗେରୁଆ ଦଳରେ ମିଶିଥିଲେ ଶ୍ରୀ ପାଙ୍ଗି। ପରବର୍ତ୍ତୀ ସମୟରେ 2019ରେ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ପରାଜୟର ସ୍ୱାଦ ଚାଖିଥିଲେ। ଆଗକୁ ନିର୍ବାଚନ, ସବୁ ଦ୍ୱାର ବନ୍ଦ ହେବା ପରେ ଏବେ କଂଗ୍ରେସ ଶିବିରରେ ଆଶ୍ରୟ ନେଇଛନ୍ତି ଜୟରାମ ପାଙ୍ଗି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।